ପିନାକୀ ମିଶ୍ର ଆଉ ଅଛି? ଇଏ 5 ବର୍ଷ ଭିତରେ କାଲି ପାର୍ଲିଆମେଣ୍ଟରେ ପାଟି ଖୋଲିଛି ସେ ଏ ଅର୍ଡ଼ିନାନ୍ସ ପାଇଁ। ଅଲାଜୁକ ସେ ନିଜେ ସଫା ହେଇଯାଇଛି ଏବଂ ସଫା ହେଇଗଲା। Congress coming, BJD BJP going. ମୁଁ କହିପାରିବିନି। ତାଙ୍କର କୁଣ୍ଡିଆ କୁଣ୍ଡି ରହିଲେଣି 25 ବର୍ଷ ହେଲା, ଆଜି କ'ଣ 7 ବର୍ଷ ତଳେ ଏକାଠି। ତେଣୁ ଉଭୟ ଦଳ ଲିଭିଯିବେ 2024। ଏଇ ମୌକାରେ ଆପଣମାନଙ୍କୁ ଜଣାଇ ଦେଉଛି। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ସଭାପତି ହିସାବରେ 3 ବର୍ଷ ହେଲା ଫୁଟବଲ ଖେଳ ବନ୍ଦ ହେଇଥିଲା ଭୁବନେଶ୍ୱର ସହରରେ
କୋଭିଡ଼ ପାଇଁ।
ତେଣୁ ଆମର ଆଜିଠୁ କିଶୋର କ୍ଲବ, ଯେଉଁଟାକି ୟୁନିଟ୍ 1 ଖେଳ ପଡ଼ିଆ, ଯେଉଁଟା ମଡ଼ର୍ଣ୍ଣାଇଜ୍ ହେଇଛି ଫୁଟବଲ ଖେଳିବା ପାଇଁ, ୟୁନିଟ୍ 1 ଖେଳ ପଡ଼ିଆ, ଆଜି ସେଇଠୁ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଆରମ୍ଭ ହେବ। ମୁଁ ଯେଉଁ ପୋଷ୍ଟରେ ଅଛି, ସେ ସମ୍ପାଦକ ଥିଲେ ଗତିକୃଷ୍ଣ ପଣ୍ଡା, ଓଲ୍ଡ ଟାଉନ୍ ତାଙ୍କ ଘର, ଜଣେ ଭାରି ଭଦ୍ର। କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଶୁଭ ଆମେ ଦେଇଥିଲୁ, ସେ ଥିଲେ, ସେ ଚାଲିଗଲେଣି। ଆଉ 2 ଜଣ ଅଛନ୍ତି, ନରି ସେଠୀ, ଆଉ ଗୋଟେ ଅଛି ଶୁଭେନ୍ଦୁ ମହାନ୍ତି। ବେଷ୍ଟ ସ୍କୋରର ସେତେବେଳର ଇଣ୍ଡିଆର ସେ ଶୁଭେନ୍ଦୁ ମହାନ୍ତି। ଆଉ ସମସ୍ତେ ମରିଗଲାଣି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଶୁଭ ଦେଇଥିଲୁ, ସେଇ କଳିଙ୍ଗ ଷ୍ଟାଡ଼ିୟମ୍ ବିରାଟ ଷ୍ଟାଡ଼ିୟମ୍, ଏଇନା ୱାର୍ଲଡରେ ନାଁ କରିଛି। ଏବଂ ତାଙ୍କରି ନାଁରେ ଗତିକୃଷ୍ଣ ପଣ୍ଡା ମେମୋରିଆଲ ଆଜିଠୁ ୟୁନିଟ୍ 1 ଖେଳ ପଡ଼ିଆରେ ଫୁଟବଲ ଆରମ୍ଭ ହେବ। ଆପଣମାନେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ପ୍ରତିଦିନ ଆସି ଏନ୍ଜୟ କରିବେ ବୋଲି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି। ପିନାକୀ ମିଶ୍ର ଆଉ ଅଛି? ଇଏ 5 ବର୍ଷ ଭିତରେ କାଲି ପାର୍ଲିଆମେଣ୍ଟରେ ପାଟି ଖୋଲିଛି ସେ ଏ ଅର୍ଡ଼ିନାନ୍ସ ପାଇଁ। ଅଲାଜୁକ ସେ ନିଜେ ସଫା ହେଇଯାଇଛି ଏବଂ ସଫା ହେଇଗଲା। Congress coming, BJD BJP going. ମୁଁ କହିପାରିବିନି। ତାଙ୍କର କୁଣ୍ଡିଆ କୁଣ୍ଡି ରହିଲେଣି 25 ବର୍ଷ ହେଲା, ଆଜି କ'ଣ 7 ବର୍ଷ ତଳେ ଏକାଠି। ତେଣୁ ଉଭୟ ଦଳ ଲିଭିଯିବେ 2024। ଏଇ ମୌକାରେ ଆପଣମାନଙ୍କୁ ଜଣାଇ ଦେଉଛି। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ସଭାପତି ହିସାବରେ 3 ବର୍ଷ ହେଲା ଫୁଟବଲ ଖେଳ ବନ୍ଦ ହେଇଥିଲା ଭୁବନେଶ୍ୱର ସହରରେ
କୋଭିଡ଼ ପାଇଁ।
ତେଣୁ ଆମର ଆଜିଠୁ କିଶୋର କ୍ଲବ, ଯେଉଁଟାକି ୟୁନିଟ୍ 1 ଖେଳ ପଡ଼ିଆ, ଯେଉଁଟା ମଡ଼ର୍ଣ୍ଣାଇଜ୍ ହେଇଛି ଫୁଟବଲ ଖେଳିବା ପାଇଁ, ୟୁନିଟ୍ 1 ଖେଳ ପଡ଼ିଆ, ଆଜି ସେଇଠୁ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଆରମ୍ଭ ହେବ। ମୁଁ ଯେଉଁ ପୋଷ୍ଟରେ ଅଛି, ସେ ସମ୍ପାଦକ ଥିଲେ ଗତିକୃଷ୍ଣ ପଣ୍ଡା, ଓଲ୍ଡ ଟାଉନ୍ ତାଙ୍କ ଘର, ଜଣେ ଭାରି ଭଦ୍ର। କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଶୁଭ ଆମେ ଦେଇଥିଲୁ, ସେ ଥିଲେ, ସେ ଚାଲିଗଲେଣି। ଆଉ 2 ଜଣ ଅଛନ୍ତି, ନରି ସେଠୀ, ଆଉ ଗୋଟେ ଅଛି ଶୁଭେନ୍ଦୁ ମହାନ୍ତି। ବେଷ୍ଟ ସ୍କୋରର ସେତେବେଳର ଇଣ୍ଡିଆର ସେ ଶୁଭେନ୍ଦୁ ମହାନ୍ତି। ଆଉ ସମସ୍ତେ ମରିଗଲାଣି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଶୁଭ ଦେଇଥିଲୁ, ସେଇ କଳିଙ୍ଗ ଷ୍ଟାଡ଼ିୟମ୍ ବିରାଟ ଷ୍ଟାଡ଼ିୟମ୍, ଏଇନା ୱାର୍ଲଡରେ ନାଁ କରିଛି। ଏବଂ ତାଙ୍କରି ନାଁରେ ଗତିକୃଷ୍ଣ ପଣ୍ଡା ମେମୋରିଆଲ ଆଜିଠୁ ୟୁନିଟ୍ 1 ଖେଳ ପଡ଼ିଆରେ ଫୁଟବଲ ଆରମ୍ଭ ହେବ। ଆପଣମାନେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ପ୍ରତିଦିନ ଆସି ଏନ୍ଜୟ କରିବେ ବୋଲି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି। ପିନାକୀ ମିଶ୍ର ଆଉ ଅଛି? ଇଏ 5 ବର୍ଷ ଭିତରେ କାଲି ପାର୍ଲିଆମେଣ୍ଟରେ ପାଟି ଖୋଲିଛି ସେ ଏ ଅର୍ଡ଼ିନାନ୍ସ ପାଇଁ। ଅଲାଜୁକ ସେ ନିଜେ ସଫା ହେଇଯାଇଛି ଏବଂ ସଫା ହେଇଗଲା। Congress coming, BJD BJP going.